ରାଜ୍ୟରେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ଆଉ କିଛି ବଡ଼ ଖବର। ବଢ଼ିଲା ଏସ୍ସି ଏସ୍ଟିଙ୍କ ପ୍ରି ମାଟ୍ରିକ ଛାତ୍ରବୃତ୍ତି। ତେବେ କେତେ ଟଙ୍କା ବଢ଼ିଛି, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ଆଉ ଏହାଛଡ଼ା ମେଟ୍ରିକ୍ ରେଜଲ୍ଟକୁ ନେଇ ମଧ୍ୟ ଆସିଛି ଆଉ କିଛି ନୂଆ ସୂଚନା। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ ପାଇଁ ବଢ଼ିଛି ପ୍ରି ମାଟ୍ରିକ ଛାତ୍ରବୃତ୍ତି। ବାଳକଙ୍କ ପାଇଁ 750 ଟଙ୍କାରୁ 950 ଟଙ୍କା ବଢ଼ିଥିବା ବେଳେ ବାଳିକାମାନଙ୍କ ପାଇଁ 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଚଳିତ ଜୁନ୍ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀ କହିବା ଅନୁସାରେ ମେଟ୍ରିକ୍ ଖାତା ଦେଖା ଶେଷ ହୋଇଛି, ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି। ତେବେ ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ। ତେବେ ମେଟ୍ରିକ୍ ପରୀକ୍ଷା ଏପ୍ରିଲ 29ରୁ ମେ 6 ତାରିଖ ଯାଏ ଚାଲିଥିଲା। ତେବେ ପ୍ରି ମାଟ୍ରିକ ଛାତ୍ରବୃତ୍ତିଙ୍କ ବଢ଼ିଛି ଟଙ୍କା, ଯାହାକି ଆଉ ଥରେ କହି ରଖୁଛୁ, ବାଳକମାନଙ୍କ ପାଇଁ 750ରୁ 950 ଟଙ୍କା ବଢ଼ିଥିବା ବେଳେ ବାଳିକାମାନଙ୍କ ପାଇଁ 800ରୁ 1000 ଟଙ୍କା ବୃଦ୍ଧି ପାଇଛି। ଏପଟେ ଆଜିଠୁ ରାଜ୍ୟର ସ୍କୁଲଗୁଡ଼ିକରେ ଖରାଛୁଟି। ବନ୍ଦ ରହିବ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଖରାଛୁଟି ରହିବ। ଏନେଇ ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଘୋଷଣା କରିଥିଲେ। ତେବେ ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରାଛୁଟି ଅବଧିକୁ କମାଯାଇଛି। ତେବେ ପାଠପଢ଼ା ଦୃଷ୍ଟିରେ ରଖି ଏଥିରେ 11 ଦିନିଆ ସ୍କୁଲ ଛୁଟି କରାଯାଇଛି। ତେବେ ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳୁଆ କ୍ଲାସ୍ ଆରମ୍ଭ ହୋଇଥିଲା। ତେବେ ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ ପିଲାମାନେ କ୍ଲାସ୍ କରୁଥିଲେ। ତେବେ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ଶିକ୍ଷା ଉପଯୋଗୀ ପନ୍ଥା ଗ୍ରହଣ କରି ଗଣଶିକ୍ଷା ବିଭାଗ କରିଥିଲେ। ତେବେ ଏହା ମଧ୍ୟ ସୂଚନା ଆସୁଛି, ତେବେ ସ୍କୁଲ ଆଉଥରେ ଖୋଲିବା ପରେ ପୂର୍ବ ଘୋଷଣା ମୁତାବକ ପୁରୁଣା ପାଠ, ନୂଆ ପାଠ ଦୁଇଟି ଯାକ ମିଶାଇ ପଢ଼ା ଆରମ୍ଭ ହେବ।